ସବୁ ଜିନିଷ ଆସବାବପତ୍ର ଦେଖିବେ, ସବୁ ସବୁ ଗୋଟି କରିକି ଦାଣ୍ଡରେ ରଖାଯାଉଛି। ଏପଟେ କୃଷ୍ଣଙ୍କର ଆସିଛନ୍ତି, ସେ ଗୋଟି ଗୋଟି ଜିନିଷ ଲିଷ୍ଟ କରି ଯାହା
ଏଇଠିକି ଆସୁନ, ଆସୁନ ଏଇଠିକି।
ଏଟା ମା ନା ମାଉସୀ?
ମଜା।
ମଉସା, ଟିକେ ସାଇଟ୍ ହୁଅନ୍ତୁ।
ରଖିନ।
ଆଣ ରଖନ୍ତୁ।
ବାଇକ୍ ନେବାକୁ ଚେଷ୍ଟା କରିବା କହିକି ଅଟୋ ଉଠିବା, ଅଟୋ ଉଠିବା।
କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ଅଳଙ୍କାର ଯାହା ଆଣିଥିଲେ କୃଷ୍ଣା, ତାହା ପାଇନାହାନ୍ତି ବୋଲି ସେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ଯେ ଖୋଳା ଥିବା ବେଳେ ପରିସ୍ଥିତିରେ ଗହଣା ଗୁଡ଼ିକ ନାହିଁ, ଆଉ ଗହଣା ଗୁଡ଼ିକ କିଏ ଗାୟବ କଲା ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖିପାରୁଥିବେ, ଟିକେ ଦେଖେଇବେ। ଆଉ ଗୋଟେ ପଟେ ଦେଖିବେ ଯେ ତାଙ୍କର ଏପଟେ ଶାଶୁ ଶ୍ୱଶୁର ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟ ପରିବାର ଲୋକ ପୋଲିସ ଉପସ୍ଥିତିରେ ବର୍ତ୍ତମାନ ଯାହା ଯାହା କହିବା କଥା ଆଣିକି ଆସିଥିଲେ ତାହା ବର୍ତ୍ତମାନ କିନ୍ତୁ ସବୁଠାରୁ 30 ଲକ୍ଷ ଟଙ୍କାର
ଗୋଟେ ଗୋଟେ ଘରୁ ଜିନିଷ, ଗୋଟେ ଘରୁ ଜିନିଷ।
ପରିବାର ଭିତରର ଦୃଶ୍ୟ ଆମେ ଦେଖୁଛୁ ଆପଣଙ୍କୁ।
ଏକା ହାତ
ଚାଲିଥିଲା ଏବଂ
କଥା ସାମ୍ନାକୁ ଆଣିଥିଲେ
କେବଳ ଖୋଳ ଅଛି, କିନ୍ତୁ ସୁନା ଗହଣା ନାହିଁ। ଅଭିଯୋଗର କେତେ
ତାର ମାଇଣ୍ଡ କେମିତି ଚାପରେ ଅଛି ତମର ଗୋଟେ।
ଆରାମସେ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆମକୁ ଟିକେ ଦିଅ ଭାଇ।
ହଁ, ନଉନା।
ମେନ୍ ଜିନିଷ ଆରମ୍ଭ କରିବୁ।
ରୋହନ ଭାଇ, ଏଇଟା ଦେଖ, ଜିନିଷ ନଥାଉଛି ଦେଖ। ଏଇଥିରେ ଏଇଟା ଲଗେଇବି, ଏଇଟା ଲଗେଇବି ହବ।
ଆଉ ଛାଡ଼ି ଦେଇଛି ସେଇଟା ମଧ୍ୟ।
କବିତା, କବିତା। ଭାଇ, ଭାଇ। କବିତା, କବିତା।
ସାଇଡ୍ ଦିଅ, ସାଇଡ୍ ଦିଅ।